ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ 51 ନମ୍ବର ସାକ୍ଷୀ ମୃତ ସୌମ୍ୟ ଶେଖରଙ୍କ ସ୍ତ୍ରୀ ରିମାରାଣୀଙ୍କ ସାକ୍ଷୀ ପ୍ରଦାନ ହୋଇଛି। ବର୍ତ୍ତମାନ ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣାରେ 51 ନମ୍ବର ସାକ୍ଷୀ ରିମାରାଣୀ କୋର୍ଟରେ ତାଙ୍କ ଶ୍ୱଶୁର ରବୀନ୍ଦ୍ର ସାହୁଙ୍କ ସହ ହାଜର ହେବା ସହିତ ତାଙ୍କର ସାକ୍ଷୀ ପ୍ରଦାନ କରିଛନ୍ତି ଓ ସାକ୍ଷୀ ପ୍ରଦାନରେ ସେ ଦୃଢ଼ୋକ୍ତି ସହକାରେ କୋର୍ଟ ଉପରେ ତାଙ୍କର ଭରସା ଥିବା କଥା କହି ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ବିସ୍ଫୋରଣରେ ସୌମ୍ୟ ଶେଖର ଓ ତାଙ୍କର ଜେଜେମା ଜେମାମଣି ସାହୁ ମୃତ୍ୟୁବରଣ କରିଥିଲା ବେଳେ ରିମାରାଣୀ 70% ପୋଡ଼ିଯାଇଥିଲେ। ପାର୍ସଲ ବୋମା ଘଟଣାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ପୁଞ୍ଜିଲାଲ ମେହେର ବଲାଙ୍ଗୀର ଜେଲରେ ବିଚାରାଧୀନ କଏଦୀ ଭାବରେ ରହିଥିଲା ବେଳେ ପାଟଣାଗଡ଼ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଚାଲିଛି ବିଚାର। 68 ଜଣ ସାକ୍ଷୀଙ୍କ ମଧ୍ୟରୁ ରିମାରାଣୀ ହେଉଛନ୍ତି 51 ନମ୍ବର ସାକ୍ଷୀ।
ହଁ, ଆଜି ତ ରିମାର କୋର୍ଟରେ ସାକ୍ଷ୍ୟ ଗ୍ରହଣ ଥିଲା। କୋର୍ଟ ଭିତରେ ତ ଯାହା ହେଇଛି ସେଟା ତ ମାନେ ବାହାରକୁ କହିହେବନି, କିନ୍ତୁ ଏତିକି କଥା ମୁଁ ନିଶ୍ଚୟ ଭାବେ କହିବି ଯେ କୋର୍ଟ ପ୍ରତି ଆମର ପୁରା ଭରସା ଅଛି, ପୁରା ଆଶା ବିଶ୍ୱାସ ଅଛି ଯେ ଆମକୁ ପ୍ରକୃତରେ ନ୍ୟାୟ ମିଳିବ।
ବହୁତ ଡିଲେ ହେଇଗଲାଣି, 6 ବର୍ଷ ପାଖାପାଖି ହେଇଗଲାଣି।
ନିଶ୍ଚୟ ଭାବେ ଆମକୁ ବହୁତ ଦୁଃଖ ଲାଗୁଛି। ଆକ୍ଚୁଆଲି ବାହାରକୁ ଏକ୍ସପୋଜ୍ କରିପାରୁନୁ, କିନ୍ତୁ ବହୁତ ବିଳମ୍ବ ହେଲା ସତ୍ତ୍ୱେ ଆମର ମାନେ ଆମ ହାତରେ କିଛି ନାହିଁ। କୋର୍ଟ ସିନସିୟରଲି ମାନେ ତାର କାମ ଚଲେଇଛି, ହେଲେ ଡିଫରେଣ୍ଟ ଟାଇମ୍ ମାନେ ବିଭିନ୍ନ ସମୟରେ ଆପଣଙ୍କର ଜଜ୍ଙ୍କର ଟ୍ରାନ୍ସଫର୍, ତାପରେ ଏମିତି କାମ ଯୋଗୁଁ ଟିକେ ବିଳମ୍ବ ହେଉଛି, କିନ୍ତୁ କୋର୍ଟ ପ୍ରତି ପୁରା ଭରସା ଅଛି ଯେ ଆମକୁ ଆଜି ନହେଲେ କାଲି ନିଶ୍ଚୟ ଭାବେ ନ୍ୟାୟ ମିଳିବ।
ସବୁ ଭଲ୍ ହେଲା ଆଜି, ଆରୁ କୋର୍ଟ ଉପରେ ବି ପୁରା ବିଶ୍ୱାସ କି ଆମକୁ ନ୍ୟାୟ ମିଳବା। ମୋର୍ ହଜବେଣ୍ଡକେ ଆଉ ମୋର୍ ସେ ଆଈ ଶାଶୁ ଯାହାର ଡେଥ୍ ହେଇଯାଇଛି, ଦୁଇ ଜଣଙ୍କୁ ନ୍ୟାୟ ମିଳବା ବୋଲି ଆଶା କରୁଛୁ। ଏତେ ଦିନ ତ ଗଡ଼ିଗଲାନ, ବାକି ଫିର୍ ବି କୋର୍ଟ ଉପରେ ପୁରା ବିଶ୍ୱାସ କି ଆମକେ ନ୍ୟାୟ ମିଳବା ବୋଲି। ତାହାକେ ତ ଫାଶୀନୁ ବି ବହୁତ କମ୍ ହେବା, କିନ୍ତୁ ଚାହୁଁଛୁ କି କୋର୍ଟର ଯେତେ ନିୟମ ଅଛି ତାହାକେ ଯେତେ ବି ବଡ଼ ପନିସମେଣ୍ଟ ମିଲୁ, ସେଥିରେ ଆମେ ଖୁସି।
ପାର୍ସଲ ବମ୍ରେ ଯେଉଁ ଦୁଃଖଦ ପାର୍ସଲ ବମ୍ ଘଟଣାରେ ଜଣେ ମାତ୍ର ଯିଏ ବଞ୍ଚି ଗଲେ ରିମାରାଣୀ ସାହୁ, ଆଜି ତାଙ୍କର 51 ନମ୍ବର ସାକ୍ଷୀ ହିସାବରେ ତାଙ୍କର ଇଜହାର ହେଇଗଲା କୋର୍ଟରେ। ବଡ଼ କଷ୍ଟରେ ହେଲେ ବି ସେ ଦୃଢ଼ତାର ସହିତ ତାଙ୍କର ସାକ୍ଷ୍ୟ ପ୍ରମାଣ ରଖିଛନ୍ତି। ଆଶା କରାଯାଉ ଆମର ସେମାନେ କୋର୍ଟ ତଥା ବିପକ୍ଷ ଓକିଲଙ୍କର ମଧ୍ୟ ସବୁ କଥାର ଉତ୍ତର ରଖିଥିଲେ, ଆଉ ଖୁବ୍ ଶୀଘ୍ର ଆମର କେସ୍ଟା ବି ସରିବ ବୋଲି ଆମେ ଆଶା କରୁଛୁ। ଆଉ ତ ଇଏ ଭାବରେ କେବଳ ଅଫିସିଆଲ ସାକ୍ଷୀମାନେ ରହିଲେ ଯେଉଁ।
କିନ୍ତୁ ଏତେ ବିଳମ୍ବ ହେଇଗଲା, ବିଳମ୍ବ ପ୍ରାୟ 6 ବର୍ଷ ହେଇଗଲାଣି, ତ କେତେ ଦିନ ଭିତରେ?
ହଁ, ନାଇଁ, ଯେତେ ଶୀଘ୍ର ହେବ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ। କ'ଣ କି କିଛି ଜଣ ସାକ୍ଷ୍ୟ ଛତିଶଗଡ଼ରୁ ଅଛନ୍ତି, ଗୁଜୁରାଟରୁ ଅଛନ୍ତି, ତାପରେ ଜଣେ ଆଜିକାର ବମ୍ବେରୁ ବି ଅଛନ୍ତି। ଏମିତି କରି ଟିକେ ତ ସମୟ ଲାଗେ ସେଥିରେ। ତଥାପି ଆମେ ଚେଷ୍ଟା କରୁଛୁ ସରକାରୀ ପକ୍ଷରୁ ଯେତେ ଶୀଘ୍ର ହେବ ଏ କେସ୍କୁ ଆମେ ସାରିବା ପାଇଁ ଚେଷ୍ଟା କରୁଛୁ।
ମ୍ୟାଟରଟା ସବଜୁଡ଼ିସ୍ଡ ଅଛି। ଅଣ୍ଡର ଟ୍ରାଏଲ୍ ମ୍ୟାଟରରେ କୌଣସି ମନ୍ତବ୍ୟ ଦେବାଟା ଠିକ୍ ନୁହେଁ। ପ୍ରସିକ୍ୟୁସନ୍, ଡିଫେନ୍ସ ଏବଂ କୋର୍ଟ ସମସ୍ତେ ସତ୍ୟର ଅନୁସନ୍ଧାନ ଲାଗି ଲାଗିଛନ୍। ତେଣୁ since matter is under trial, it will not be proper to make any comment. Examination ହେଇଛି ଯେ ଏକ୍ସପାୟାର କଲେ ଡିସିଜ୍ଡ ତାଙ୍କର ୱାଇଫ୍ର। That's all what I can say.